ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ଏମିତି ଦିବ୍ୟ ଚମତ୍କାରୀ ଗଛ ବିଷୟରେ ବତେଇବି, ଯାହା ମାନବ ଜାତି ପାଇଁ ଈଶ୍ୱରଙ୍କ ବରଦାନ ଅଟେ। ଏହି ବୃକ୍ଷଲତା ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବୁଟିଠାରୁ କମ୍ ନୁହେଁ। ଆଜି ଯେଉଁ ଗଛ ବିଷୟରେ ବତେଇବି, ଏହି ଗଛ ବହୁତ ଚମତ୍କାରୀ ହୋଇଥାଏ। ଏହାର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ଗଛର ତାନ୍ତ୍ରିକ, ଧାର୍ମିକ ଏବଂ ଆୟୁର୍ବେଦିକ ଲାଭ ବିଷୟରେ କହିବି। ବନ୍ଧୁଗଣ, ସେହି ଗଛର ନାମ ଅଟେ ଲାଜକୁଳି ଲଟା। ଆପଣଙ୍କର ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ଗଛକୁ ଛୁଇଁବା ମାତ୍ରେ ଏହା ବୁଜି ହୋଇଯାଇଥାଏ। ଏହି ଗଛକୁ ବହୁତ ଲୋକ ନିଜର ଘରେ ଲଗେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ପ୍ରଥମେ ଏହି ଗଛର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିବା। ଏହି ଗଛ ଘରେ ଲଗାଇବା ଦ୍ୱାରା ତନ୍ତ୍ର ବାଧା ଦୂର ହୋଇଥାଏ। ଏହି ଗଛ ତନ୍ତ୍ର ବାଧାକୁ ନିଜ ଆଡ଼କୁ ଆକର୍ଷିତ କରି ଶୋଷି ନେଇଥାଏ। କେତେ ଏମିତି ଘର ଥାଏ ଯାହା ଉପରେ ଖରାପ ନଜର ଲାଗିଥାଏ। ତ ଆପଣ ଚାହୁଁଛନ୍ତି କି ଆପଣଙ୍କର ଘର ଉପରେ କାହାର ଖରାପ ନଜର ନ ଲାଗୁ, ତ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସମସ୍ତ ପ୍ରକାର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ ଏବଂ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, କାରଣ ଏହା ଖରାପ ଶକ୍ତିଗୁଡ଼ିକୁ ନିଜ ଭିତରକୁ ଶୋଷି ନିଜେ ନଷ୍ଟ ହୋଇଯାଇଥାଏ। ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ଏହା ଅଟେ କି ଏହା ଘରର ବାସ୍ତୁଦୋଷକୁ ବି ଦୂର କରିଥାଏ ଏବଂ ଘରେ କାହାର ବି କଣ୍ଠରୋଗ ସମ୍ବନ୍ଧିତ ସମସ୍ୟା ଅଛି ତାହା ହେବାକୁ ଦେଇନଥାଏ। ଏହାର ଚେରକୁ ତାବିଜରେ ଭରି କରି ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାରର କାଶ ଭଳି ସମସ୍ୟା ଦୂର ହୋଇଥାଏ। ଯଦି କାହାର ଲମ୍ବା ସମୟ ଧରି କାଶ ଭଳି ସମସ୍ୟା ରହିଅଛି, ତ ଗୋଟେ କାମ ନିଶ୍ଚୟ କରିବେ। ଏହି ଲାଜକୁଳି ଲତାର ଚେରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଆପଣ ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ଲାଭ ପ୍ରାପ୍ତି ହେବ। ତତ୍କାଳ ଆପଣଙ୍କୁ କାଶ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାପରେ ଏହି ଗଛ ଆତ୍ମସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ। ଯେମିତି ଆପଣଙ୍କର ଉପରେ କାହାର ଖରାପ ନଜର ବା କଳା ଶକ୍ତିର ପ୍ରଭାବ ରହିଯାଇଥାଏ, ସେହି ସମସ୍ୟାରୁ ବଞ୍ଚିବା ପାଇଁ ଶରୀର ଚାରିପଟେ 7 ଥର ମଉଲି ଧାଗାକୁ ବୁଲେଇ ବା ନାଲି ସୂତାକୁ ବୁଲେଇ ଏହି ଗଛରେ ନେଇ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କର ଉପରେ ଲାଗିଥିବା ଖରାପ ନଜରକୁ ଏହା ନିଜ ଆଡ଼କୁ ଆକର୍ଷିତ କରିଦେବ। ବନ୍ଧୁଗଣ, ଗଛଲତାରେ ବହୁତ ଅଲୌକିକ ଶକ୍ତି ରହିଥାଏ, ଦୈବୀ ଶକ୍ତି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଗଛଲତା ବିଷୟରେ କୁହାଯାଇଅଛି, ଯାହାକୁ ଲଗାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ବନସ୍ପତି ଶାସ୍ତ୍ରରେ ବି ଏମିତି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଟାଣି ହୋଇ ଆସନ୍ତି। ବହୁତ ଲୋକ ନିଜ ଘରେ ମନି ପ୍ଲାଣ୍ଟର ଗଛ ଲଗେଇଥାନ୍ତି। ଯଦି ଆପଣ ମନି ପ୍ଲାଣ୍ଟର ଗଛ ବଦଳରେ ଏହି ଲାଜକୁଳି ଲତାର ଗଛକୁ ଘରେ ଲଗେଇବେ, ଦେଖିବେ ଯେଉଁଦିନ ଏହି ଗଛକୁ ବା ଲତାକୁ ଆପଣ ଆପଣଙ୍କର ଘରେ ଲଗେଇବେ, ସେହି ଦିନଠାରୁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବା ଆରମ୍ଭ ହୋଇଯିବ। ଆପଣଙ୍କର ଘରକୁ ପଇସାର ଆଗମନ ହେବ। ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ଉନ୍ନତି ହେବ। ଏବେ ଜାଣିବା ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କାହାର ଅର୍ଶ ବା ମଳକଣ୍ଟକ ଭଳି ସମସ୍ୟା ଅଛି, ମଳତ୍ୟାଗ କରିବା ବେଳେ ରକ୍ତ ପଡ଼ୁଅଛି, କେବେ କେବେ ଏହା ଔଷଧରେ ବି ଠିକ୍ ହୋଇନଥାଏ। ଔଷଧ ସହିତ ଏହି ଗଛର ଗୋଟିଏ ଉପାୟ କରନ୍ତୁ, ଏହାର ଲାଭ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତି ହେବ। 3 ଗ୍ରାମ ଲାଜକୁଳି ଲତାର ଚେରର ଚୂର୍ଣ୍ଣକୁ ଦହି ସହିତ ସେବନ କରିବାକୁ ପଡ଼ିଥାଏ। କେବଳ ଦୁଇଥର ଦିନରେ, ସକାଳ ଏବଂ ସନ୍ଧ୍ୟା ସମୟରେ ଦୁଇଥର ସେବନ କରିବାକୁ ହୋଇଥାଏ। ଦେଖିବେ ଅର୍ଶ ବା ମଳକଣ୍ଟକ ଭଳି ସମସ୍ୟା ବିଲକୁଲ ଠିକ୍ ହୋଇଯାଇଥାଏ। ଗଳାରେ ଦରଜକୁ ଦୂର କରିବା ପାଇଁ ଏହି ଗଛର ପ୍ରୟୋଗ କରାଯାଇଥାଏ। ଏହା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଯଦି ଏହି ପ୍ରକାରର ସମସ୍ୟା ଅଛି, ତ ଔଷଧର ସେବନ କରିବା ସହିତ ଏହି ଗଛର ପ୍ରୟୋଗ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏହାର ପତ୍ରର ରସ ଆପଣ 10 ml ନିଅନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ। ପ୍ରତିଦିନ ଆପଣ ଏହାର ପତ୍ରର ରସ 10 ml ପିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିବ। ଯେଉଁମାନଙ୍କୁ ଜଣ୍ଡିସ୍, ଅପଚ ଭଳି ସମସ୍ୟା ଅଛି, ଯଦି କାହାକୁ ଲମ୍ବା ସମୟ ଧରି ଜ୍ୱର ହୋଇଯାଉଛି, ତ ଏହି କାରଣରୁ ଜଣ୍ଡିସ୍ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଜଣ୍ଡିସ୍ ଭଳି ରୋଗରୁ ମୁକ୍ତି ପାଇବା ପାଇଁ 5 ml ଏହାର ପତ୍ରର ରସ ପିଇବାକୁ ହୋଇଥାଏ। ଯଦି ଆପଣଙ୍କର ଘର ପରିବାରରେ କାହାର ଜଣ୍ଡିସ୍ ଭଳି ସମସ୍ୟା ଅଛି, ତ ଏହି କାମ ନିଶ୍ଚୟ କରନ୍ତୁ। 5 ml ଏହାର ରସକୁ କେବଳ 5 ଦିନ ଯାଇ ପିଅନ୍ତୁ, ଜଣ୍ଡିସ୍ ଭଳି ରୋଗ ମୂଳରୁ ଶେଷ ହୋଇଯିବ। ଯଦି କାହାକୁ ବିଛା କାମୁଡ଼ି ଦିଏ, ତ ଏହାର ପତ୍ର ଏବଂ ଚେରକୁ ପେଶି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାର ପେଷ୍ଟକୁ ଯେଉଁ ଜାଗାରେ ବିଛା କାମୁଡ଼ିଥାଏ ସେଠାରେ ଲଗାଇକି ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ। ଦେଖିବେ 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିବ। ଘା ଭଳି ସମସ୍ୟା ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। କେବେ କେବେ ସୁଗାର ପେସେଣ୍ଟମାନଙ୍କ ଶରୀରରେ ଘା ଭଳି ସମସ୍ୟା ହୋଇଯାଇଥାଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ। ଏହାର ମଞ୍ଜିକୁ ପେଶି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ନେଇ ଘା ଉପରେ ଲଗାନ୍ତୁ। ଦେଖିବେ ସେହି ଘା ଜଲ୍ଦି ଠିକ୍ ହୋଇଯିବ। ବନ୍ଧୁଗଣ, ଡାଇବେଟିସ୍ ଭଳି ସମସ୍ୟା ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକି ଆଜିକାଲି ସମସ୍ତଙ୍କଠାରେ ଦେଖାଯାଉଛି। ତ ଡାଇବେଟିସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ରାମବାଣ ସାବ୍ୟସ୍ତ ହୋଇଥାଏ। ଏମିତି ମାନାଯାଏ କି ନିମ୍ବର ମଞ୍ଜି, ବେଲର ପତ୍ର ଏବଂ ଲାଜକୁଳି ଲତାର ପତ୍ର ଏବଂ ଚେରର ଚୂର୍ଣ୍ଣ, ଏହି ଚାରିଟିକୁ ମିଶାଇ ଆପଣ ଏକ ପାଉଡ଼ର ବନାନ୍ତୁ ଏବଂ ଏହି ପାଉଡ଼ରକୁ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ 1 ଚାମଚ ପାଣିରେ ପକାଇ ଆପଣ ପିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସୁଗାର ଭଳି ସମସ୍ୟା କଣ୍ଟ୍ରୋଲ ହୋଇଯିବ। ଏବେ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିବା। ତ ବନ୍ଧୁଗଣ, ଏମିତି ମାନାଯାଇଥାଏ କି ଏହାର ଚେରକୁ ପିନ୍ଧିବା ଦ୍ୱାରା ସମ୍ମୋହନ ଶକ୍ତିର ବିକାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଏକ ଅତିରିକ୍ତ ଉର୍ଜାର ନିର୍ମାଣ ଆପଣଙ୍କ ଶରୀରରେ ହେବାକୁ ଲାଗିଥାଏ। ଆପଣଙ୍କୁ ଏମିତି ଅନୁଭବ ହେବାକୁ ଲାଗେ କି କୌଣସି ଦୈବୀ ଶକ୍ତି ଆପଣଙ୍କର ବିକାଶର ମାର୍ଗକୁ ବଢ଼ାଉଛନ୍ତି। ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି, ଜୀବନରେ ବହୁତ ଉନ୍ନତି କରିଥାନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଲାଜକୁଳି ଲତାର କିଛି ଚମତ୍କାରୀ ଫାଇଦା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।